ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ବିକଶିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଭାତ କୁମାର ବିଶ୍ୱାଳ ଏବଂ କଲେଜର ବିଭିନ୍ନ ବିଭାଗର ଅଧ୍ୟାପକ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ଗଠନ ଓ ବିକଶିତ ଭାରତରେ ଆଜିର ଯୁବପିଢ଼ିର କ'ଣ ଭୂମିକା ରହୁଛି, ସେ ବିଷୟରେ ଆଲୋଚନା କରିଥିଲେ।
ମୋ ନାଁ ଲିଟୁ ଦେହୁରୀ। ମୁଁ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ଜଣେ ସ୍ୱେଚ୍ଛାସେବୀ। ଆଜି ଆମ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିକଶିତ ଭାରତ ଯୁବ ସଂସଦ ଅନୁଷ୍ଠିତ ହେଉଛି, ଯାହାକି ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ତରଫରୁ ଏକ ନୂତନ ଉନ୍ମାଦନା, ଯାହା ଆମ ଯୁବଗୋଷ୍ଠୀକୁ ନିଜ ସ୍ୱର ଉତ୍ତୋଳନ କରିବା ପାଇଁ ଏବଂ ନିଜ ସମସ୍ୟାର ସମାଧାନ ପାଇଁ ଏକ ନୂତନ ପ୍ଲାଟଫର୍ମ ଯୋଗାଇ ଦେଇଛି। ଏଥିରେ ଆମେ ସିଲେକ୍ଟ ହେଇକି ଜିଲ୍ଲା ସ୍ତରକୁ ଆସିବା ପାଇଁ ପ୍ରଥମେ ମାଇ ଭାରତ ପୋର୍ଟାଲରେ ଏକ ଭିଡ଼ିଓ ଗୋଟେ ମିନିଟ୍ର ଅପଲୋଡ଼ କରି ପ୍ରସ୍ତୁତ କରିକି ଅପଲୋଡ଼ କରିଥିଲୁ, ଯାହାର ଟପିକ୍ ଥିଲା "What does Viksit Bharat means to you?" ଆପଣଙ୍କ ପାଇଁ ବିକଶିତ ଭାରତର ଅର୍ଥ କ'ଣ? ତାପରେ ବିକଶିତ ଭାରତ ଅର୍ଥ ହେଉଛି, ମୋ ଭାରତ ହେଉଛି ଏକ ନାରୀ ଶକ୍ତିର ପରିଚୟ, ଯାହାକି ପୁରାଣରେ ବ୍ୟାଖ୍ୟାରେ ଅଛି।
ଠିକ୍ ଅଛି।
କିନ୍ତୁ ମୁଁ କହିବାକୁ ଚାହିଁବି, ମୋ ବିକଶିତ ଭାରତ ଏମିତି ଭାରତ ହେବ, ଯେଉଁଠି ନାରୀମାନେ ନିଜକୁ ସୁରକ୍ଷିତ ଅନୁଭବ କରିବେ ଏବଂ ନାରୀମାନେ ନିଜ ସ୍ୱପ୍ନର ଆକାଶରେ ଉଡ଼ିବା ପାଇଁ ପକ୍ଷୀ ପାଇବେ। ଏବଂ ମୋ ବିକଶିତ ଭାରତ ହେବ ଏକ ପରିଶ୍ରମୀ ଯୁବ ଭାରତ, ଯେଉଁଠି ଯୁବକମାନେ ନିଜର ଦକ୍ଷତା ଏବଂ ପ୍ରତିଭା ଦ୍ୱାରା ଭାରତକୁ ଏକ ନୂତନ ଶୀର୍ଷର ଉଚ୍ଚତାରେ ପହଞ୍ଚାଇବେ। ଆଜିର ଯୁଗରେ ଆପଣମାନେ ଦେଖୁଥିବେ, ଆପଣ ସୋସିଆଲ ମିଡ଼ିଆ ହଉ, ଟିଭି ଓପନ୍ କରନ୍ତୁ, ନ୍ୟୁଜ୍ ପେପର, ସବୁଠି ଆଜି ଆସୁଛି ନ୍ୟୁଜ୍ ଦେଖିବେ, ହେଡ଼ଲାଇନ୍ ଗଣଦୁଷ୍କର୍ମ କି କିଛି ନାରୀ ନିର୍ଯାତନା ବା ଘରୋଇ ହିଂସା କିଛି ବି ଆସୁଛି। ଆମ ବିକଶିତ ଭାରତ ଏମିତି ହେବା ଦରକାର, ଯେଉଁଠି ଗୋଟେ ଦୋଷୀ ନାରୀ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାପରେ କଠୋର କଠୋର ଆଇନ ପ୍ରଣୟନ ହେବା ଦରକାର, ଯାହାକି ଗୋଟେ ଲୋକ ଡରିବ ଏବଂ ଜଣେ ନାରୀ ନିଜକୁ ସୁରକ୍ଷିତ ଅନୁଭବ କରିବ।
ନା, ଆମେ ଠିକ୍ ହେବା ଦରକାର।
ଠିକ୍ ହେବା ତାହେଲେ ସମାଜକୁ ଆମେ ଆଙ୍ଗୁଠି ଉଠେଇ କହିବା।
ମୁଁ ସଦାଲକ୍ଷ୍ମୀ ସ୍ୱାଇଁ। ମୁଁ +3 first year political science ଡିପାର୍ଟମେଣ୍ଟର student. ତ ମୁଁ ଆମ ଭାରତ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ସେ ଯେହେତୁ ବିକଶିତ ଭାରତ ପାଇଁ ଆମର ମତକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଗୋଟେ ବିକଶିତ ଭାରତ ଗଢ଼ିବା ପାଇଁ ଆମକୁ ତା'ର ସଦସ୍ୟ ମାନୁଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ବିକଶିତ ମୋ according to me, for me, Viksit Bharat means that must be a corruption free India, that must be women welfare India, every child get equal child get quality education as well as health. Every citizen have the right to enjoy quality life in their life, dignity and quality of life.
My name is Meenakshi Agarwal. आज हम बहुत खुश हैं क्योंकि आज हम श्रीयुक्त प्रधानमंत्री जी की आज एक योजना, जो कि है विकसित भारत योजना, जिसके तहत आज हम यहाँ सब इकट्ठा होकर ये एक उत्सव मना रहे हैं। इसके तहत प्रधानमंत्री यह कहना चाहते हैं कि विकसित भारत, जिससे हम क्या कर सकते हैं, नारी कैसे सशक्तिकरण हो सकती है, हमारा इंफ्रास्ट्रक्चर, हमारा डेवलपमेंट होगा, उसके साथ एजुकेशन सिस्टम से लेकर इकोनॉमिक डेवलपमेंट तक और उसके साथ टेक्नोलॉजिकल एडवांसमेंट हो, उसके लिए ये सब किया जा रहा है। और इसमें प्रधान जो उसमें मुख्य रोल रहता है, वो होता है हमारे देश के युवा का, जो कि हम लोग युवा लोग ही बता सकते हैं कि देश किस किस प्रकार से हमारा उन्नति की ओर गति कर रहा है। अगर हम लोग अवेयर रहेंगे, अगर हम लोग जागरूक रहेंगे, तो ही हमारा देश विकसित भारत की तरफ जा सकता है। बस इसी के लिए हम लोग यहाँ पे इकट्ठे हुए हैं और ये उत्सव मनाते हुए एक विकसित भारत की कामना करते हैं। धन्यवाद।
ଏହି କାର୍ଯ୍ୟକ୍ରମ 2 ଦିନ ପାଳନ କରାଯିବ ଏବଂ ଏହିଠାରୁ ବିକଶିତ ଭାରତ କାର୍ଯ୍ୟକ୍ରମ ପାର୍ଲାମେଣ୍ଟ 2025 ପାଇଁ ମନୋନୀତ କରାଯାଇ ରାଜ୍ୟ ସ୍ତରକୁ ପଠାଯିବ। ଭାରତକୁ 2047 ସୁଦ୍ଧା ବିକଶିତ କରିବା ପାଇଁ ଯୁବକ ଯୁବତୀମାନଙ୍କ ମୁଖ୍ୟ ଭୂମିକା ରହିଛି ବୋଲି ବକ୍ତା କହିଥିଲେ। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।